ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ଏକ ଅତ୍ୟନ୍ତ ଦୁଃଖଦ ଆଉ ଦୁର୍ଭାଗ୍ୟପୂର୍ଣ୍ଣ ଖବରକୁ ନେଇକି ଆଜିର ଅଧ୍ୟାୟ। ଆଜିର ଅଧ୍ୟାୟ ଭିତରକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କ ପାଖରୁ କ୍ଷମା ଚାହୁଁଛି ଯେ ଯେହେତୁ ମୋର ସ୍ୱାସ୍ଥ୍ୟର ଟିକେ ଅସୁବିଧା ଅଛି, ଥଣ୍ଡା ଆଉ ଜ୍ୱର ହେଇଛି, ତେଣୁ ମୋର ସ୍ୱରରେ, ମୋର କହିବାରେ ଟିକେ ଆପଣଙ୍କୁ ଶୁଣିବାରେ ଅସୁବିଧା ହେଇପାରେ। ଏବେ ଆସିବା ପ୍ରସଙ୍ଗକୁ। ଏ ପ୍ରସଙ୍ଗ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ପ୍ରସଙ୍ଗ। ଏ ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ମୁଁ ଏ ବାବଦରେ କିଛି ଉପକ୍ରମଣିକା ଦେବାକୁ ଚାହୁଁଛି, ଯାହାକି ଆମମାନଙ୍କର ସାମୂହିକ ବିବେକ ଆଉ ନୈତିକତାକୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ କଥା କହୁଛି। ଏ କଥା ଏଇଥିପାଇଁ ଆମେ କହୁଛୁ କି ଆଜି ସମାଜରେ ଯଦି ବହୁ ଲୋକ, ଅଧିକାଂଶ ଲୋକ ଯଦି ସରକାରୀ ଅନ୍ୟାୟ, ଅମଲାତନ୍ତ୍ରର ଅନ୍ୟାୟ ବା ବିଧି ବ୍ୟବସ୍ଥାକୁ ଯେଉଁମାନେ ଚଲାଉଛନ୍ତି, କାର୍ଯ୍ୟକାରୀ କରୁଛନ୍ତି, ଏଇମାନଙ୍କର ସ୍ୱେଚ୍ଛାଚାରିତା ପାଇଁ, ଅଧିକାରୀମାନଙ୍କର, ବଡ଼ ବଡ଼ ଯେଉଁମାନେ ପଦପଦବୀରେ ଅଛନ୍ତି ଏମାନଙ୍କର ସ୍ୱେଚ୍ଛାଚାରିତା ପାଇଁ ଯଦି ଅଧିକାଂଶ ଲୋକ ଆମେ ହଇରାଣରେ ଅଛୁ, ଆଉ ଯଦି ଆମର ସମ୍ପତ୍ତି ବା ସରକାରୀ ସମ୍ପତ୍ତି ଏ ସବୁ ଆଜି ସୁରକ୍ଷିତ ନାହିଁ, ତାହେଲେ ସେଥିପାଇଁ ଆମମାନେ ଆଉ କାହାକୁ ଦାୟୀ ନ କରିକି ନିଜ ବା ନିଜକୁ ଦାୟୀ କରିବାର ଆବଶ୍ୟକତା ରହିଛି। ଆମମାନେ ସାଧୁତା ଆଉ ସଚ୍ଚୋଟତାକୁ ଭଲ ପାଉ, କିନ୍ତୁ ସାଧୁ ଆଉ ସଚ୍ଚୋଟ ବ୍ୟକ୍ତି ଯିଏ କାମ କରନ୍ତି, ଆମେ ସେମାନଙ୍କୁ ପ୍ରୋତ୍ସାହିତ କରୁନା, ଆମେ ସେମାନଙ୍କୁ ସମର୍ଥନ ମଧ୍ୟ କରୁନା। We love honesty, but we don't appreciate honest people. ଏହାରି ଭିତରେ ରହିଛି ଅନେକ କିଛି ଅସୁବିଧା। ଆଜିର ପ୍ରସଙ୍ଗ ଯିବା ପୂର୍ବରୁ 1960-61 ମସିହାରେ ଏକ ବହୁ ପ୍ରସିଦ୍ଧ ନୋବେଲ ବା ଉପନ୍ୟାସ, ଯାହାକୁ କି ନୋବେଲ ଲରିଏଟ୍ ହାର୍ପର ଲି ଲେଖିଥିଲେ, ଟୁ କିଲ୍ ଏ ମକିଂ ବାର୍ଡ, ତାର ବିଷୟବସ୍ତୁ ସହିତ ୟାର ଅନେକ ସାମଞ୍ଜସ୍ୟ ରହିଛି। ଯଦିଓ ଏହା ସେ ସମୟରେ ଜାତିଗତ ଭେଦଭାବ ଆଉ ସାମାଜିକ ନ୍ୟାୟ ଉପରେ ପର୍ଯ୍ୟବସିତ ଥିଲା, ଯେଉଁ ରେସିଆଲିଜିମ୍ ଉପରେ, ରେସିଜିମ୍ ଉପରେ ଥିଲା, କିନ୍ତୁ ମୂଳତଃ ୟାର ଉଭୟର ଯେଉଁ ସାରାଂଶ ଆଉ ୟାର ଯେଉଁ ଲେସନ୍ ଯାଉଛି, ଆଜିର ଘଟଣା ଆଉ ଟୁ କିଲ୍ ଏ ମକିଂ ବାର୍ଡ, ଏଥିରେ ଅନେକ କିଛି ସାମଞ୍ଜସ୍ୟ ରହିଛି ଯେ ଆମମାନେ ଯେଉଁମାନେ ସତ କହୁଛନ୍ତି, ଯେଉଁମାନେ ବିନା ହାର୍ମଲେସ୍, ବିନା କାହାର କ୍ଷତି ନ କରିକି ସମାଜର ଉନ୍ନତି ପାଇଁ ଯେଉଁମାନେ ଅଛନ୍ତି, ଆମେ ସେମାନଙ୍କୁ ବିନା କାରଣରେ ଆଉ ନିଜର ପାପକୁ ଲୁଚେଇବା ପାଇଁ, ଅପରାଧକୁ ଲୁଚେଇବା ପାଇଁ ଆମେ ସେମାନଙ୍କୁ ମାରିବା ବା ସେମାନଙ୍କୁ ନଷ୍ଟ କରିବା ଉଚିତ ନୁହଁ। ଏବେ ପ୍ରସଙ୍ଗ ଉପରକୁ ଆସିବା। ଆପଣ 2-3 ଦିନ ତଳେ ଗୋଟେ ଖବର ବିଭିନ୍ନ ଖବରକାଗଜରେ ଆପଣ ଦେଖିଥିବେ, ମିଡ଼ିଆରେ ଦେଖିଥିବେ ଯେ ଯାଜପୁର ଜିଲ୍ଲାର ଜିଲ୍ଲାପାଳ ଜଣେ ସୁନାମଧନ୍ୟ ଆଉ ସେ ଅଞ୍ଚଳର, ବିଶେଷ କରି ଧର୍ମଶାଳା କନଷ୍ଟିଚୁଏନ୍ସିରେ ଯେଉଁ ଶହ ଶହ, ଶହ ଶହ ନୁହେଁ, ହଜାର ହଜାର କୋଟି ଟଙ୍କାର ଆପଣ କହିପାରନ୍ତି, ହଜାର ହଜାର କୋଟି ଟଙ୍କାର ଯେଉଁ ଲଘୁ ଖଣିଜ ପଦାର୍ଥ ଲୁଟ୍ ହେଉଛି, ମୋରମ ହେଲା, କଳାପଥର ହେଲା, କ୍ରସର ପାହାଡ଼ ହେଲା, ବାଲି ହେଲା, ଏଇ ଯାହା ଯାହା ଲୁଟ୍ ହେଉଛି, ଏ ସମ୍ପର୍କରେ ଏ ବ୍ୟକ୍ତି ବର୍ଷାଧିକ କାଳ ହେଲା ଲଗାତାର ସୂଚନା ଅଧିକାର ବଳରେ ବହୁ ତଥ୍ୟ ଆଣିଛନ୍ତି। ଆଉ ଏହାକୁ ଯେଉଁ ଲୁଟ୍ ତରା ଚାଲିଛି ସେ ଅଞ୍ଚଳରେ ହଜାର ହଜାର କୋଟି ଟଙ୍କାର, ଇଏ ତାର ପର୍ଦ୍ଦାଫାଶ କରିଛନ୍ତି ଆଉ ଏହାକୁ ସରକାରୀ ସ୍ତରରେ ମଧ୍ୟ ସ୍ୱୀକାର କରାଯାଇଛି। ଇଏ ହେଉଛନ୍ତି ସର୍ବେଶ୍ୱର ବେହେରା ନାମକ ଜଣେ ବ୍ୟକ୍ତି। ହଠାତ୍ 2 ଦିନ ତଳେ ଯାଜପୁର ଜିଲ୍ଲାପାଳ ଏଭଳି ଏକ ଖବର ଆସିଲା କି ସିଏ ସର୍ବେଶ୍ୱର ବେହେରାଙ୍କ ଉପରେ 228 କୋଟି ଟଙ୍କାର ଫାଇନ୍ ବା ପେନାଲ୍ଟି ବା ତାଙ୍କ ଉପରେ ଦଣ୍ଡ ଲଗେଇଛନ୍ତି। କାରଣ କ'ଣ ଯେ ସର୍ବେଶ୍ୱର ବେହେରା ତାଙ୍କର ଗୋଟେ ପୋକଲିନ୍ ମେସିନ୍ ଅଛି, ଯାହାକି ସେ ମୋରମ ଖୋଳେ, ବାସ୍। ତାଙ୍କ ଉପରେ ଦଣ୍ଡ ହେଲା କି ମଣ୍ଡୁକ ପାହାଡ଼ ଯେଉଁ ଅଛି, ମୋରମ ଖାଦାନ ଅଛି, ସେ ଖାଦାନରୁ ତାଙ୍କର ପୋକଲିନ୍ ମେସିନ୍ ଜରିଆରେ ସିଏ ଶହ ଶହ କୋଟି ଟଙ୍କାର ମୋରମ ଲୁଟ୍ କରିଛନ୍ତି। ତେଣୁ ତାଙ୍କ ଉପରେ ହିସାବ କରିକି 228 କୋଟି ଟଙ୍କାର ଫାଇନ୍ ଲଗାଯାଇଛି। ଏବେ ଆସିବା କଥା, ୟା ପଛ ଆଡ଼ିକି ଷ୍ଟୋରି ଯିବା। ତାର କିଛି ଦିନ ପୂର୍ବରୁ ମଣ୍ଡୁକ ପାହାଡ଼ ବା ସେ ଅଞ୍ଚଳରେ ଯିଏ ଦର୍ପଣ, ଯିଏ ତହସିଲଦାର, ସିଏ ତାଙ୍କ ଉପରେ 29 କୋଟି ଟଙ୍କାର ଗୋଟେ ଫାଇନ୍ ଲଗେଇଥିଲେ, ସମାନ ଯେ ସେ ପକଲିନ୍ ମେସିନ୍ ଜରିଆରେ ସେ ଜାଗାରୁ ମୋରମ ଖୋଳୁଛନ୍ତି ଆଉ ତାକୁ ଲୁଟ୍ କରୁଛନ୍ତି ବା ଚୋରି କରିକି ନେଇଯାଉଛନ୍ତି। ଏବେ କଥା ଉଠୁଛି ଯେ ବାସ୍ତବରେ ଏ ଘଟଣାର କ'ଣ ସତ୍ୟତା ଥାଇପାରେ? ସତ୍ୟପାଠ କାହିଁକି ଏ ପ୍ରସଙ୍ଗକୁ ନେଇଛି? ଭଲ କଥା, ଯଦି ଜଣେ ଚୋରି କରୁଛି, ଜିଲ୍ଲାପାଳ ତା ଉପରେ ଫାଇନ୍ ଲଗେଇଛନ୍ତି, ତହସିଲଦାର ତା ଉପରେ ଫାଇନ୍ ଲଗେଇଛନ୍ତି, ଏଥିରେ ସତ୍ୟପାଠର ଆପତ୍ତିର କ'ଣ ରହୁଛି? ଆପତ୍ତି ନାହିଁ। ଏବେ କଥା ଉଠୁଛି ଯେ ବାସ୍ତବରେ ଏ କଥା ସତ୍ୟ ନା ଅମଲାତନ୍ତ୍ର ବା ସରକାରୀ ଅଧିକାରୀଙ୍କ ବିରୋଧରେ ଆପଣ ଯେତେବେଳେ ସ୍ୱର ଉଠେଇବେ, ଲଗାତାର ସେମାନଙ୍କର ଚୋରି, ସେମାନଙ୍କର କଳାକାମ, ସେମାନଙ୍କ ଦୁର୍ନୀତିର ପର୍ଦ୍ଦାଫାଶ କରିବେ, ଏ ଅଧିକାରୀମାନେ କିଭଳି ସିଣ୍ଡିକେଟ୍ ଭଳିଆ କାମ କରନ୍ତି ଆଉ ସମ୍ପୃକ୍ତ ବ୍ୟକ୍ତି ବିରୋଧରେ କିଭଳି ଭାବେ ତାକୁ ବିଭିନ୍ନ ମିଛ ମକଦ୍ଦମା ଆଉ ମିଛ କେସ୍ରେ ଫସେଇ ଦିଆଯାଏ, ଇଏ ହେଉଛି ତାର ଗୋଟେ ସୁନ୍ଦର ଉଦାହରଣ। ଏ ବ୍ୟକ୍ତି କିଏ? ଇଏ ହିଁ ପର୍ଦ୍ଦାଫାଶ କରିଛନ୍ତି। ପ୍ରଥମେ ଡଙ୍କାରୀ ପାହାଡ଼ରେ ହଜାର ହଜାର କୋଟି ଟଙ୍କାର ଲୁଟ୍ ହେଲା। ଡଙ୍କାରୀ ପାହାଡ଼ରେ ଯେ କିଭଳି ଲୁଟ୍ ହୋଇଛି, ଯେ ମୁଖ୍ୟ ଅଭିଯୁକ୍ତ ଶିବସ୍ୟ ଜେନା, ତା ବାବଦରେ ସବୁ ତଥ୍ୟ ଆଣିଲା ପରେ ସରକାର ବା ଜିଲ୍ଲାପାଳ ସେ ସମୟରେ ସ୍ୱୀକାର କଲେ ଯେ ସେଥିରେ 12 ଜଣ ତହସିଲଦାର, 12 ଜଣ ଆଇଆଇ, ଆର୍ଆଇ, ରେଭିନ୍ୟୁ ଇନ୍ସପେକ୍ଟର ଆଉ 10 ଜଣ ସବ୍ କଲେକ୍ଟର ସେଥିରେ ଦୋଷୀ ସାବ୍ୟସ୍ତ ହେଲେ। ଲୁକ୍ ଏଟ୍, ଅଭିଯୁକ୍ତ ହେଲେ। ଏମାନଙ୍କ ନାଁରେ ଆସିଲା କି ଏଇମାନଙ୍କର ମେଣ୍ଟରେ ଲଗାତାର ଭାବରେ ଯେତେ ସବ୍ କଲେକ୍ଟର, ଆର୍ଆଇ ଆଉ ତହସିଲଦାର ଆସିଛନ୍ତି, ଏମାନେ ମିଳିମିଶିକି ସମ୍ପୃକ୍ତ ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ଲିଜ୍ ନେଇକି ସେ ଜାଗାରୁ ବେଆଇନ ଭାବରେ ଖୋଳିକି ବିକିଲା ଶହ ଶହ କୋଟି ଟଙ୍କାରେ, ଏମାନେ ସମସ୍ତେ ଥିଲେ ସିଣ୍ଡିକେଟ୍ ଭାବରେ। ଇଏ ଗଲା ସର୍ବେଶ୍ୱର ବାବୁଙ୍କର। ବହୁତ ଦିନ ଲଗାତାର ଲଢ଼ିବା ପରେ ବହୁ କେସ୍ କରାହେଇଛି, ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାହେଇଛି, ତାଙ୍କ ଉପରେ ବୋମା ଫୋପଡ଼ା ହେଇଛି ମାରିଦେବା ପାଇଁ, ଅଳ୍ପକେ ବଞ୍ଚି ଯାଇଛନ୍ତି। ମିଛ କେସ୍ରେ ତାଙ୍କୁ ପୁଣି କିଛି ଦିନ ତଳେ ଜେଲକୁ ପୁରେଇ ଦେଲେ। ଏବେ ଆସିବା ନେକ୍ସଟ କେସ୍, ଯେଉଁ ଜାଗାରେ କି ବିଛାଖଣ୍ଡି, କିଛି ଦିନ ତଳେ ବିଛାଖଣ୍ଡି ପାହାଡ଼ରେ ସମାନ ଶହ ଶହ କୋଟି ଟଙ୍କାର କଳାପଥର ଚୋରି ହେଇଛି ବୋଲି ୟାର ମଧ୍ୟ ସିଏ ବାହାର କରିକି ତଥ୍ୟ ଦେଲେ। ଫରେଷ୍ଟ ଡିପାର୍ଟମେଣ୍ଟ ଲେଖୁଛି, ବିଭିନ୍ନ ଡିପାର୍ଟମେଣ୍ଟ ଲେଖୁଛି ଆଉ ସବୁ ତଥ୍ୟ ସମେତ ଦେଲେ। ଏହାର ତଦନ୍ତ କଲା କିଏ? ଏ ମାମଲା ଆସିଲା ଲୋକାୟୁକ୍ତଙ୍କ ପାଖକୁ। ଲୋକାୟୁକ୍ତ ନିର୍ଦ୍ଦେଶ ଦେଲେ ଭିଜିଲାନ୍ସକୁ, ରାଜ୍ୟ ଭିଜିଲାନ୍ସକୁ ତଦନ୍ତ କରାଯାଉ ଯେ ସର୍ବେଶ୍ୱର ବେହେରା ଯାହା କହୁଛନ୍ତି ଏଥିରେ ସତ୍ୟତା ଅଛି ନା ନାହିଁ। ଭିଜିଲାନ୍ସ ରିପୋର୍ଟ ଦେଲା ଯେ ଏଥିରେ ସତ୍ୟତା ଅଛି ଆଉ ପୁରା ସାଇଣ୍ଟିଫିକ ଏମାନେ ଇନଭେଷ୍ଟିଗେସନ କଲେ। ଏମାନେ ରିମୋଟ ସେନ୍ସିଂ ସାଟେଲାଇଟ ଜରିଆରେ ଇସ୍ରୋ ସହିତ କଥା ହେଇଛନ୍ତି, ଓକାକ ସହିତ କଥା ହେଇଛନ୍ତି ଯେ କେତେ ଚୋରି ହେଇଛି ସେ ଜାଗାରୁ। ତଳକୁ କେତେ ଯାଇ ଜାଣିପାରିଲେନି, କିନ୍ତୁ ଯେତେ ଏରିଆରେ ଚୋରି ହେଇଛି ଇଏ ଶହ ଶହ କୋଟି ଟଙ୍କା ବୋଲି କହିଲେ। ଏଥିରେ କାହାକୁ ଅଭିଯୁକ୍ତ କରାଗଲା? ଭିଜିଲାନ୍ସ ରିପୋର୍ଟରେ ଅଭିଯୁକ୍ତ ନମ୍ବର 1 ହେଉଛନ୍ତି ସେ ସମୟରେ ଯିଏ ଜିଲ୍ଲାପାଳ ଥିଲେ ରଞ୍ଜନ କୁମାର ଦାସ, ଯିଏକି ଏବେ ପୁରୀ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ଅଛନ୍ତି। ଆଉ ଏଥିସହିତ 3 ଜଣ ତହସିଲଦାର, 3 ଜଣ ଆର୍ଆଇ, ଏମାନଙ୍କ ନାଁରେ ଭିଜିଲାନ୍ସ ଏମାନଙ୍କୁ ଅଭିଯୁକ୍ତ କଲା। ଏ ମାମଲା ଅନେକ ଦିନ ଧରିକି ଏମାନଙ୍କ ବିରୋଧରେ ନା କଲେକ୍ଟର ଗୋଟିଏ ଟଙ୍କା ଫାଇନ୍ କଲେ, କାହା ନାଁରେ ନୁହଁ, ବା ଲିଜ୍ ଯିଏ ନେଇଛି ତା ନାଁରେ ଗୋଟିଏ ଟଙ୍କା ଫାଇଲ୍ କରିନାହାନ୍ତି, କିନ୍ତୁ ଭିଜିଲାନ୍ସ କହୁଛି ଶହ ଶହ କୋଟି ଟଙ୍କାର କଳାପଥର ଲୁଟ ହେଇଛି। ଲୁକ୍ ଏଟ୍, ସମ୍ପୃକ୍ତ ଲୋକଙ୍କ ବିରୋଧରେ, ଅଭିଯୁକ୍ତଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ଟଙ୍କାଟିଏ ବି ପେନାଲ୍ଟି କଲା ନାହିଁ। ଆଉ ଲୋକାୟୁକ୍ତ ଏ ଘଟଣାଟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ କ'ଣ, ଏ ଚାପିକି ବସିଗଲେ। ସୋ ପରବର୍ତ୍ତୀ ସମୟରେ କଥା କ'ଣ ହେଲା ଯେ ଏମାନେ ସମସ୍ତେ ହାଇକୋର୍ଟକୁ ପଳାଇଲେ। ନିକଟରେ ହାଇକୋର୍ଟ ଆଗାମୀ 9 ଜାନୁଆରୀକୁ ୟାର ଶୁଣାଣି ପାଇଁ ରଖିଛନ୍ତି ଆଉ ଶୁଣାଣି ପର୍ଯ୍ୟନ୍ତ କାହା ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ ଲୋକାୟୁକ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଇଏ ଏକ ପ୍ରକାର ଲୋକାୟୁକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ଇଏ ସମୟ ଗଡ଼େଇ ଚାଲିଲେ ଆଉ ତାଙ୍କୁ ସୁଯୋଗ ଦେଲେ ଯେ ସେମାନେ ଉଚ୍ଚ ଅଦାଲତରୁ କିଛି ଦିନ ପାଇଁ ମହଲତ ନେଇ ଆସିଲେ। କିନ୍ତୁ କଥା ଉଠୁଛି, ଏକଥା ସତ୍ୟ ପ୍ରମାଣିତ ହେଲା ଯେ ଭିଜିଲାନ୍ସ ନିଜେ ରାଜ୍ୟ ସରକାରଙ୍କ ଏଜେନ୍ସି କହିଲା, ଯାହା ସର୍ବେଶ୍ୱର ବେହୁରା କହୁଥିଲେ ସେ ଜାଗାରେ ଅନ୍ଧାଧୁନ ଚୋରି ହେଇଛି। ଲୁକ୍ ଏଟ୍, ଗୋଟିଏ ଧର୍ମଶାଳା କନଷ୍ଟିଚୁଏନ୍ସି, ଯାଜପୁର ଜିଲ୍ଲା ଗୋଟିଏ ଜାଗାରେ ହଜାର ହଜାର କୋଟି ଟଙ୍କାର ଚୋରି ହେଉଛି, କିନ୍ତୁ ଆମେ ସେଥିପାଇଁ ବିବ୍ରତ ନୁହଁ। ତାର ଫାଇଦା ନେଉଛନ୍ତି। ଆମେ ସେଇଥିପାଇଁ ଗରିବରୁ ଗରିବ ହେଇ ଓଡ଼ିଆ ରହୁଛନ୍ତି। କିନ୍ତୁ ଯେଉଁମାନେ ସରକାରୀ ବାବୁମାନେ ଅଛନ୍ତି, ଏଇମାନେ କିଭଳି ଭାବେ ସିଣ୍ଡିକେଟ୍ କରିକି ଲୁଟ୍ ହେଉଛି। ଏତିକିରେ କଥା ସରିଲା ନାହିଁ। ଯେତେବେଳେ କଥା ସାମ୍ନାକୁ ଆସିଲା, ସେତେବେଳେ ସର୍ବେଶ୍ୱର ବେହୁରାଙ୍କ ନାଁରେ ଗୋଟେ ମିଛ ମକଦ୍ଦମା କରାଗଲା ଆଉ ତାଙ୍କୁ ଜେଲ୍ ପଠେଇ ଦିଆଗଲା। କ'ଣ ନା 7 8ଟା ତାଙ୍କର ପକଲିନ ଗୋଟେ ଜାଗାରୁ ମୋହରମ ଖୋଲୁଛି ଆଉ 7 8ଟା ଗାଡ଼ିର ଡ୍ରାଇଭର ମାନେ ଗାଡ଼ି ବୁହା ହେଉଛି ଆଉ ତାକୁ ତହସିଲଦାର ଜବତ କଲେ। ଜଣେ ହେଲେ ବି ଡ୍ରାଇଭର ସେଇ ଯୋଉ ଗାଡ଼ି ଗୁଡ଼ିକ ବୋହୁଥିଲା, ଟ୍ରାକ୍ଟର, ହାଇବା, କାହା ବିରୁଦ୍ଧରେ କେସ୍ ହେଲାନି। ଯିଏ ସେଇ ଯୋଉ ମୋରମ ଖାଦାନର ଲିଜ୍ ନେଇଛି ତା ବିରୁଦ୍ଧରେ କେସ୍ ହେଲାନି। କିନ୍ତୁ ସର୍ବେଶ୍ୱର ବେହେରା ଯେହେତୁ ପକଲିନ ମେସିନଟେ ରଖିଛନ୍ତି, ତାଙ୍କ ନାଁରେ କେସ୍ ହେଲା। କଥା ଏଠି ଉଠୁଛି ଯେ ସର୍ବେଶ୍ୱର ବେହେରା ନିଜେ ସେ ମେସିନ୍ ଚଲାଉନାହାନ୍ତି। ସେ ମେସିନଟେ କିଣିଛନ୍ତି, ପକଲିନ ମେସିନଟେ, ଏହାକୁ ସେ ଭଡ଼ାରେ ଦିଅନ୍ତି। ଆଉ ସିଏ ବିଧିବଦ୍ଧ ଭାବେ ଏଗ୍ରିମେଣ୍ଟ ସେ ମଣ୍ଡୁକ ଯିଏ ଲିଜ୍ ନେଇଛି ମଣ୍ଡୁକ ପାହାଡ଼ର ମୋରମ ଖାଦାନରେ, ଇଏ ତାଙ୍କୁ ବିଧିବଦ୍ଧ ଭାବରେ ଏ ଲିଜ୍ ଆକାରରେ ଦେଇଛନ୍ତି। ସେ ବ୍ୟକ୍ତି ଯିଏ ଲିଜ୍ ନେଇଛି, ଜଣେ ବ୍ୟକ୍ତିକୁ ସେ ଦେଲେ ଏଗ୍ରିମେଣ୍ଟରେ, ଯିଏ ଲିଜ୍ ନେଇଛି ମୋରମ ଖାଦାନ, ଇଏ ତାଙ୍କ ସହିତ ଏଗ୍ରିମେଣ୍ଟ କରିକି ସେ ଗାଡ଼ିଟିକୁ ସେଇଠି ଲଗେଇଲା ମନ୍ଥଲି ପଇସା ପାଇବା ପାଇଁ। ସୋ ବେସିକାଲି ଇଏ ହେଉଛନ୍ତି ଜଣେ ଗାଡ଼ିର ମାଲିକ, ଯିଏକି ଆଉ ଜଣକୁ ତାଙ୍କ ଗାଡ଼ି ଭଡ଼ାରେ ଚଲେଇବା ପାଇଁ ଦେଇଛନ୍ତି। ଏବେ କଥା ଉଠୁଛି ଯେ ଏ କଥା ପରେ ତହସିଲଦାର 29 କୋଟି ଟଙ୍କାର ଫାଇନ୍ ଲଗେଇଲେ, କିନ୍ତୁ ଯିଏ ମୋରମ ଖାଦାନ ଲିଜ୍ ନେଇଛି ତାପରେ ଗୋଟେ ଟଙ୍କାର ଫାଇନ୍ ଲଗେଇଲେ ନାହିଁ। ଅର୍ଥାତ୍ ଯଦି ଇଲିଗାଲ ଏକ୍ସଟ୍ରାକ୍ସନ ହଉଥିଲା, ତାହେଲେ ସେ ଯିଏ ଲିଜ୍ ନେଇଛି ତା ବିରୁଦ୍ଧରେ ହେବା କଥା। ବା ଏଇ ଯୋଉ ଲିଜ୍ ମୋରମ ଗୁଡ଼ିକ ଚାଲାଣ ହେଇଛି, ବହୁ ଗାଡ଼ି ଲାଗିଥିବ, ପକଲିନ୍ ମେସିନ୍ ଚାଲାଣ କରିପାରିବନି, ଖାଲି ଖୋଳିଦେବ। ଆପଣ ଯେତେ ଟ୍ରକ୍, ଟ୍ରାକ୍ଟର, ହାଇବା ଯାହା ବି ଲଗେଇଛନ୍ତି, କୌଣସି ଗୋଟେ ଟ୍ରକ୍, ଟ୍ରାକ୍ଟର, ହାଇବା ନାଁରେ କେସ୍ ନାହିଁ, ଲିଜ୍ଧାରୀ ସଂସ୍ଥା ନାଁରେ ନାହିଁ। ଯେଉଁ ବ୍ୟକ୍ତି ଏଙ୍କଠାରୁ ଗାଡ଼ି ଏଗ୍ରିମେଣ୍ଟରେ ନେଇଥିଲା ପକଲିନ୍ ମେସିନ୍, ତା ବିରୋଧରେ କେସ୍ କରାଗଲାନି, ସିଧାସଳଖ ଫାଇନ୍ ଲଗେଇ ଦିଆଗଲା ସର୍ବେଶ୍ୱର ବେହେରା। ଏଜିଫ୍ ସେ ମେସିନ୍ ହିଁ ସବୁ ନିଜେ ଖୋଳିକି ଆପେ ଆପେ ନେଇକି ବିକିଦେଲା ଆଉ ବିକି ଦେଇ ଟଙ୍କା ନେଇଗଲା। ଏତିକିରେ ସରିଲା ନାହିଁ, ଆହୁରି ହାରାସ କରିବା ପାଇଁ ଯେହେତୁ ପ୍ରଶାସନର ଇଏ ସେ ଅଞ୍ଚଳର ଯେତେ ଜିଲ୍ଲାପାଳ, ତହସିଲଦାର, ସବ୍ କଲେକ୍ଟର, ଆର୍ଆଇ ଏ ସମସ୍ତଙ୍କୁ ଧରିଛନ୍ତି। ଏମାନେ ଯେହେତୁ ସମସ୍ତେ ସେ ଜାଗାରେ ମିଳିତ ଭାବରେ ଅଛନ୍ତି, ଲୁକେଟ ଏମାନେ ସମସ୍ତେ ମିଶିଲେ। ତାପରେ ନିକଟରେ ଜିଲ୍ଲାପାଳ ଫାଇନ୍ ଲଗେଇଲେ 280 କୋଟି 28 କୋଟି ଟଙ୍କାରେ। ଇଏ ବୋଧ ହୁଏ ଭାରତ ବର୍ଷରେ ଏଭଳି ପ୍ରଥମ ଘଟଣା ଯେ ଯାହା ନାଁରେ ଲିଜ୍ ନଥିବ, ଯିଏ ଖୋଳାଖୋଳି ବେପାର କରୁନଥିବ, ଯିଏ ଟ୍ରକ୍ ବା ଟ୍ରାନ୍ସପୋର୍ଟେସନ ନଥିବ, କେବଳ ମେସିନଟେ ଭଡ଼ା ଆଣିଥିବ, ତା ନାଁରେ 228 କୋଟି ଆଉ 29 କୋଟି ମିଶାଇଲେ 250 କୋଟି ଟଙ୍କାର ଫାଇନ୍ ବୋଧ ଇଏ ପ୍ରଥମ ଘଟଣା ମାଇନର ମିନେରାଲ କେସ୍ରେ। ଏବେ କଥା ଉଠୁଛି, ଯଦି 250 କୋଟି ଟଙ୍କା ପର୍ଯ୍ୟନ୍ତ ଖଣି ଖାଦାନର ବେଆଇନ କାମ ଚାଲିଥିଲା, ତାହେଲେ ସେ ଜିଲ୍ଲା ପ୍ରଶାସନ କରୁଥିଲା କ'ଣ? ଏପର୍ଯ୍ୟନ୍ତ କିଭଳି ଶୋଇପାରିଲେ? ସବୁ ଚାଲାଣ ହେଇଗଲା ପରେ ଇଏ ବ୍ୟାକ୍ କାଲକୁଲେସନ ଲଗେଇଲେ କାହିଁକି? ଯଦି ଶାହା କମିଶନର ରିପୋର୍ଟ ପରେ ଯଦି ଖଣି ଯୋଉ ଚାଲିଥିଲା, ସ୍କାମ୍ ଚାଲିଥିଲା, ତାର ରିପୋର୍ଟ ପରେ ଯଦି ସଜାଗ ଥିଲେ ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ମାନେ, ତାହେଲେ ଏ ଏତେ ଗୁଡ଼ିକ ଯିବା ପର୍ଯ୍ୟନ୍ତ କେହି ଧରିଲେ ନାହିଁ। ଯେଉଁମାନଙ୍କୁ ଲିଜ୍ ଦିଆଯାଇଛି, ସେମାନଙ୍କ ବିରୋଧରେ କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆଜି ଆମେ ଏଇଥିପାଇଁ ନେଇଛୁ, ଆଜି ଆଉ ଗୋଟେ ରିପୋର୍ଟ ଆସିଛି। ସର୍ବେଶ୍ୱର ବେହେରା, ଆଉ ଗୋଟେ ପାହାଡ଼ ଅଛି ଅରୁହା ପାହାଡ଼, ସେଠି ମଧ୍ୟ କଳାପଥର କାରବାର ଚାଲିଛି। ନିଜେ ଏ ବାବଦରେ ଯୋଉ ଇକୋନୋମିକ ଅଫେନ୍ସ ୱିଙ୍ଗ ଦ୍ୱାରା ଲୋକାୟୁକ୍ତଙ୍କ କୋର୍ଟରେ ଯୋଉ ଚାଲିଥିଲା ତଦନ୍ତ, ଏଥିରେ ଜଣେ ଡିଏସ୍ପି ଇକୋନୋମିକ ଅଫେନ୍ସ ୱିଙ୍ଗର ତାଙ୍କୁ ଦିଆଯାଇଥିଲା ଆଇଓ ଭାବରେ ତା ତଦନ୍ତ କରିବା ପାଇଁ। ସେ ତଦନ୍ତ କରି ରିପୋର୍ଟ ଦେଇଛନ୍ତି ଯେ ତିନି ଜଣ ସେ ଜାଗାରେ ଯିଏ ଥିଲେ, ଅରୁହାରେ ଯିଏ ଥିଲେ ତହସିଲଦାର, ସେଠିକାର ଆର୍ଆଇ, ସେଠିକାର ଯିଏ କ୍ୱାଲିଟି କଣ୍ଟ୍ରୋଲ ଦେଖନ୍ତି ଡିଏସ୍, ତାଙ୍କୁ ଏ ସମସ୍ତଙ୍କ ନାଁରେ ରେଭିନ୍ୟୁ ଇନ୍ସପେକ୍ଟର, ଅମିନ, ଏ ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଆଉ କହିଛନ୍ତି ଶହ ଶହ କୋଟି ଟଙ୍କାର ଏଇ ଜାଗାରେ ଚୋରି ଲୁଟ୍ ହେଇଛି। କିନ୍ତୁ ଜିଲ୍ଲାପାଳଙ୍କୁ ଖସେଇ ଦେଇଛନ୍ତି। ଏଥିରେ କହିଛନ୍ତି ଯେ ଅରୁଆ କେସ୍ରେ ଜିଲ୍ଲାପାଳଙ୍କର କିଛି ଭୂମିକା ନାହିଁ, ବଟ୍ ସେ କହିଛନ୍ତି ଏ ସରକାରୀ ଅଧିକାରୀ ସମସ୍ତେ ଏଥିରେ ସାମିଲ ଅଛନ୍ତି, ଲିଜ୍ଧାରୀ ଯିଏ ଲିଜ୍ ନେଇଛି ତା ସହିତ। ଏଥିସହିତ ପୂର୍ବରୁ ଯେଉଁମାନେ ରହି ଆସିଛନ୍ତି, ତହସିଲଦାର, ଆର୍ଆଇ, ଅମିନ, ଯେଉଁମାନେ ପୂର୍ବରୁ ରହି ଆସିଛନ୍ତି, ସେମାନଙ୍କ ନାଁରେ ମଧ୍ୟ କେସ୍ କରିବା ପାଇଁ ସୁପାରିଶ କରିଛନ୍ତି ନାଁ ସହିତ। ଅର୍ଥାତ୍ ଏବେ ଯେଉଁ କେସ୍ ଆଜି ଶୁଣାଣି ହେଇକି ଆସିଛି, ଏଥିରେ 2 ଦିନ ତଳେ ଯେଉଁ ଶୁଣାଣି ହେଇକି ଆସିଛି, ଏ କେସ୍ ମଧ୍ୟ ଅରୁଆ ପାହାଡ଼ ମଧ୍ୟ ସର୍ବେଶ୍ୱର ବେହେରା ଏ ବାବଦରେ କମ୍ପ୍ଲେନ୍ କରିଥିଲେ, ସମସ୍ତ ତଥ୍ୟ ପ୍ରମାଣ ଦେଇଥିଲେ। ଅର୍ଥାତ୍ ଯେଉଁ ବ୍ୟକ୍ତି ଇଏ ସବୁର ହ୍ୱିସିଲ୍ ବ୍ଲୋର ହେଲା, ଇଏ ସବୁର ତଦନ୍ତ ବା ସବୁର ଲୁଟ୍ର ଯିଏ ପର୍ଦ୍ଦାଫାଶ କଲା, ଦେଖନ୍ତୁ ସରକାର ତାକୁ ପ୍ରୋତ୍ସାହିତ କ'ଣ କରିବେ, ତାକୁ ପୁରସ୍କୃତ କ'ଣ କରିବେ, କିଭଳି ଭାବରେ କେସ୍ କରାଯାଉ। ଠିକ୍ ଅଛି, ଆମେ ଜଜମେଣ୍ଟାଲ ହଉନାହୁଁ, ଆମେ ତଦନ୍ତକାରୀ ସଂସ୍ଥା ନୁହଁ, ଆମେ ମଧ୍ୟ କ୍ଲିନ୍ ଚିଟ୍ ଦଉନାହୁଁ ସର୍ବେଶ୍ୱର ବେହେରାଙ୍କୁ। କଥା ଉଠୁଛି ଯେ ସର୍ବେଶ୍ୱର ବେହେରା ଡଙ୍କାରୀ ପାହାଡ଼ ଠାରୁ ଏପର୍ଯ୍ୟନ୍ତ ବିଭିନ୍ନ ଖଣି ଖାଦାନର ଚୋରିକୁ ସେ ପର୍ଦ୍ଦାଫାଶ କରୁଛନ୍ତି ଆଉ ତାଙ୍କ ରିପୋର୍ଟ ଆଧାରରେ, ତାଙ୍କ ତଥ୍ୟ ଆଧାରରେ ପ୍ରମାଣିତ ହେଉଛି ଚୋରି। ଯଦି ସିଏ ଏଭଳି କାମରେ ଲିପ୍ତ ଥିଲେ ବା ଯଦି 2-3 ବର୍ଷ ପୂର୍ବରୁ ପୋକଲିନ୍ ମେସିନଟା ଆଣିଛନ୍ତି ଆଉ ତାକୁ ମଧ୍ୟ ସେ ଭଡ଼ାରେ ଦେଇଛନ୍ତି, ନିଜର କୌଣସି ଲିଜ୍ ନାହିଁ, ନିଜେ ଖୋଳୁନାହାନ୍ତି, ନିଜେ କାରବାର କରୁନାହାନ୍ତି, କେବଳ ଭଡ଼ାରେ ଦେଇଛନ୍ତି, ଯିଏ ଭଡ଼ାରେ ନେଲା ସିଏ ଖୋଳିଲା ଆଉ ସିଏ କାହାକୁ ବିକ୍ରି କଲା। ଯଦି ପୁରା ସିକ୍ୱେନ୍ସରେ ଯିଏ ଲିଜ୍ ସଂସ୍ଥା ନେଇଛି, ଯାହାକୁ ମୋରମ ଦିଆଯାଇଛି ଲିଜ୍, ସିଏ କିଭଳି ଭାବେ ପୁରା ସାଧୁ ସନ୍ଥ ହେଇଗଲା? ଯାହାର ମେସିନଟା, ଯିଏକି ସେ ଜାଗାରେ ରହୁନାହିଁ, ଦେଖୁନାହିଁ, କିଛି କରୁନାହିଁ, କୌଣସି ସମ୍ପର୍କ ନାହିଁ, ତାକୁ ଆପଣ 250 କୋଟି ଟଙ୍କାର ଫାଇନ୍ ଲଗାଉଛନ୍ତି।
ଇଏ ପୁରା ଦର୍ଶାଉଛି ଯେ ବାସ୍ତବରେ ଇଏ ସର୍ବେଶ୍ୱର ବେହେରା ନାମକ ବ୍ୟକ୍ତି ଇଏ ପୁରା ଏ ଦୁର୍ନୀତିରେ ଲିପ୍ତ ନା ସରକାର କିଛି ନ ପାଇକି ଏଭଳି ପେଞ୍ଚ କରୁଛନ୍ତି ଯେ ତାଙ୍କୁ କିଭଳି ଭାବେ ଯେ ସରକାର ଫସେଇ ଦେବେ ଆଉ ତାଙ୍କର ମାନସିକ ସ୍ତରକୁ ପୁରା ମାଡ଼ି ମକଚିକି ନଷ୍ଟ କରିଦେବେ ଆଉ ଏଭଳି ଉଦାହରଣ ସୃଷ୍ଟି କରିବେ ଯେ ଆଉ କୌଣସି ଅଞ୍ଚଳରେ କୌଣସି ବ୍ୟକ୍ତି ଏ ସରକାରୀ ପ୍ରୋତ୍ସାହନ ଆଉ ସରକାରୀ ନେତୃତ୍ୱରେ ଯେଉଁ ଲୁଟ୍ ଚାଲିଛି, ଏ ଅଧିକାରୀ ଆଉ ସେ ଲୁଟେରାଙ୍କ ବାବଦରେ କେହି ସ୍ୱର ଉତ୍ତୋଳନ କରିବେ ନାହିଁ। ଏପାଇଁ କେବଳ ସତ୍ୟପାଠ ନୁହଁ, ଏହାର ସତ୍ୟତା ଆମେ ମଧ୍ୟ ଖୋଜିଛୁ, ଯାଞ୍ଚ ପଡ଼ତାଲ କରିଛୁ, ସବୁ ତଥ୍ୟ ଦେଖିଛୁ ଆଉ ତାପରେ ଦେଖୁଛୁ ଯେ ଏଭଳି କିଭଳି ନ୍ୟାୟ ହେଇପାରେ। ଗୋଟିଏ ପକଲିନ୍ ମେସିନ୍ର ମାଲିକ ଉପରେ 250 କୋଟି, ଯିଏ ଲିଜ୍ ନେଇଛି, ଯିଏ ଖୋଳୁଛି, ଯିଏ ବିକୁଛି, ଯିଏ ବେପାର କରୁଛି, ଯିଏ ଗାଡ଼ି ଲଗେଇଛି, ଯିଏ ହାଇବା ଲଗେଇଛି, ଏମାନଙ୍କର କାହା ଉପରେ ଗୋଟିଏ ପଇସା ଏମାନଙ୍କ ନାଁରେ କେସ୍ଟେ ମଧ୍ୟ ଇନିସିଏଟ୍ ହଉନାହିଁ। ଏ ସ୍ୱାଭାବିକ ଭାବରେ ପ୍ରଶ୍ନକୁ ଉଠାଉଛି ଯେ ସରକାରଙ୍କର କେବଳ ଉଦ୍ଦେଶ୍ୟ ହେଉଛି ସେଇ ଯେଉଁ 1960 ମସିହାର ସେଇ ଯେଉଁ ଉପନ୍ୟାସ ଭଳି ଯେ ଯେଉଁମାନେ ଏ କଥାକୁ ଉଠାଉଛନ୍ତି, ଯେଉଁମାନେ ଭାବୁଛନ୍ତି ଯେ ସମାଜରେ ଦୁର୍ନୀତି କମିବା ଦରକାର, ଅଧିକାରୀମାନେ ଏମାନେ ସଚ୍ଚୋଟତାର ସହ କାମ କରିବା ଦରକାର, ସାଧୁତାର ସହ କାମ କରିବା ଦରକାର, ତାଙ୍କୁ କିଭଳି ବିଭିନ୍ନ ମକଦ୍ଦମା କେସ୍ ବିଭିନ୍ନ ଭାବରେ ତାଙ୍କୁ ଫସା ହେଉଛି ଆଉ ତାଙ୍କର ମନୋବଳକୁ ଭାଙ୍ଗି ଦିଆଯାଉଛି ଆଉ ତାଙ୍କର ପୁରା ପରିବାରକୁ ନଷ୍ଟ କରିଦିଆଯାଉଛି, ତା ଜୀବନ ପ୍ରତି ମଧ୍ୟ ବିପଦ କରିଦିଆଯାଉଛି। ଇଏ ହେଉଛି ତାର ଏକ ନଗ୍ନ ଉଦାହରଣ। ଏକୁ ସମସ୍ତେ ବିରୋଧ କରିବା ଦରକାର। ଓଡ଼ିଶାର ଉନ୍ନତି କେବଳ ଏ ଜଣେ ଦି ଜଣ ବାହାରିବେ ଆଉ ଆମେ ସମସ୍ତେ ମଜା ଦେଖୁଥିବୁ, ଇଏ ହିଁ କେବଳ ମନୋବଳ ବୃଦ୍ଧି କରିବ ଲୁଟେରାଙ୍କର ଆଉ ଏ ଅସାଧୁ ଦୁର୍ନୀତିଗ୍ରସ୍ତ ଅଫିସରଙ୍କର। ଏବେ କଥା ଉଠୁଛି, ଯଦି ବାସ୍ତବରେ 5T ସବୁକୁ ନଜର ରଖୁଛି, ଇଏ ମଧ୍ୟ 5T ପାଖରେ ଇଏ ଆମର ଗୋଟେ ପିଟିସନ ରହିଲା ଯେ 5T ଏ ଘଟଣାଟାକୁ ଦେଖନ୍ତୁ, ଏକଦମ ଏ ଘଟଣାର ବିସ୍ତାର ଭାବରେ ଅବଜେକ୍ଟିଭଲି ୟାର ତଦନ୍ତ କରନ୍ତୁ। ଆଉ ଯଦି ବାସ୍ତବରେ ସର୍ବେଶ୍ୱର ବେହୁରା ଦୋଷୀ ଅଛି, ୟାର ସମସ୍ତ ତଥ୍ୟ ପ୍ରମାଣ ସହ ଦିଅନ୍ତୁ। ଆଉ ଯେଉଁମାନେ ଖସିଗଲେ, କିଭଳି ଭାବରେ ତଦନ୍ତ ହେଲା, ଏ ପ୍ରକ୍ରିୟା କ'ଣ ହେଲା, ୟାର ମଧ୍ୟ ଦେଖନ୍ତୁ। ଆଉ ଯେଉଁମାନେ ଅଛନ୍ତି ଅଭିଯୁକ୍ତ, ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କିନ୍ତୁ ଇଏ ହେଉଛି ମଧ୍ୟ ବିଡ଼ମ୍ବନା ଯେ ଯେଭଳି ଭାବରେ ଭିଜିଲାନ୍ସ ଯେତେବେଳେ ଜଣେ ଅଧିକାରୀଙ୍କୁ ଅଭିଯୁକ୍ତ ଭାବରେ ଦେଇଛି ରିପୋର୍ଟ, ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା, ସେତିକି ବେଳେ ରାଜ୍ୟ ସରକାର ସେ ବ୍ୟକ୍ତିକୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କରୁଛନ୍ତି। ତେଣୁ ଆମର ମଧ୍ୟ ସନ୍ଦେହ ଯେ ବାସ୍ତବରେ 5T ଏହାର ପୁରା ନିରାଧାର ଭାବରେ କୌଣସି ନିରପେକ୍ଷ ଭାବରେ ଏହା ତଦନ୍ତ କରିବେ, ଇଏ ମଧ୍ୟ ଆମର ସମ୍ଭାବନା ଟିକେ କମ୍ ଅଛି। କିନ୍ତୁ ବାସ୍ତବରେ ଇଏ ଏକ ଛୋଟିଆ ଉଦାହରଣ ବା ସୁଯୋଗ ଯେ ନିଜର ବିଶ୍ୱସନୀୟତାକୁ ପ୍ରମାଣ କରିବା ପାଇଁ 5T ଆଉ ନବୀନ ବାବୁଙ୍କ ସରକାର, ଇଏ ହେଉଛି ସବୁଠାରୁ ବଡ଼ ସୁଯୋଗ। ଆଉ ଇଏ ମଧ୍ୟ ପ୍ରୋତ୍ସାହିତ କରିବ ଯେଉଁମାନେ ସୂଚନା ଅଧିକାରକୁ ଆଧାର କରିକି ଏ ରାଜ୍ୟରେ ଦୁର୍ନୀତି ଆଉ ଯାହା ଯାହା କରପସନ ଚାଲିଛି, ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ନମସ୍କାର।